Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରତ୍ୟେକ ଦିନ ନୂଆ ନୂଆ ନିଯୁକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ରହିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ କ୍ଲିକ୍ କରିକି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ଜଏନ୍ ହୋଇପାରିବେ। ଆର୍ମିର ଗ୍ରୁପ୍ ସି ପୋଷ୍ଟ ବାହାରିଛି। ଆର୍ମିର ଗ୍ରୁପ୍ ସି ପୋଷ୍ଟ ବାହାରିଛି। କମାଣ୍ଡାଣ୍ଟ, ଦେଖନ୍ତୁ ଏଠି, Commandant the Maratha Light Infantry Regimental Centre, Belgaum। ବେଲଗାମରେ post ବାହାରିଛି। ଗ୍ରୁପ୍ ସି ପୋଷ୍ଟ ଅଛି ଆର୍ମିର। ପୋଷ୍ଟ ଦେଖିବା। ଦେଖନ୍ତୁ, ଏଠି ଷ୍ଟେନୋଗ୍ରାଫର ଅଛି, ଗୋଟେ ପୋଷ୍ଟ ଅଛି। ଦେଖନ୍ତୁ, ଏଠି କାଟାଗୋରୀ ୟୁଆର୍ର ନାହିଁ, ଏସ୍ସିର ବି ନାହିଁ, ଇଡବ୍ଲ୍ୟୁଏସ୍ର ସେ ଯେଉଁ ଗୋଟେ ପୋଷ୍ଟ ଅଛି, ସେଇଟା ଇଡବ୍ଲ୍ୟୁଏସ୍ ପିଲାଙ୍କ ପାଇଁ। ଇଡବ୍ଲ୍ୟୁଏସ୍ କାଟାଗୋରୀ ଯେଉଁମାନେ, ସେଇମାନେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ କ'ଣ ମାଗିଛି ନା +2 ପାସ୍ କରିଥିବା ଦରକାର। ଏଜ୍ ହେଉଛି 18ରୁ 25 ବର୍ଷ। ସ୍କେଲ୍ କେତେ ନା ପେ ସ୍କେଲ୍ କେତେ ଅଛି? 5200ରୁ 20,200। ନେକ୍ସଟ ଦେଖନ୍ତୁ, ତାପରେ କ୍ଲର୍କ ଅଛି। କ୍ଲର୍କର ଯେଉଁ ଗୋଟେ ପୋଷ୍ଟ ଅଛି, ସେଇଟା କେବଳ ଏକ୍ସ ସର୍ଭିସ୍ ମ୍ୟାନ୍ଙ୍କ ପାଇଁ ଅଛି। ଏକ୍ସ ସର୍ଭିସ୍ ମ୍ୟାନ୍ କେବଳ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଦେଖନ୍ତୁ, ଏଠି +2 ପାସ୍ କରିଥିବା ଦରକାର। ଆଉ ସ୍ପିଡ଼, ଟାଇପିଂ ସ୍ପିଡ଼ କେତେ ଅଛି ନା 35 words in English। 35 words in English, ଗୋଟେ ମିନିଟ୍ରେ 35 ୱାର୍ଡ଼ ଇଂଲିଶ ଟାଇପିଂ କରିବାକୁ ପଡ଼ିବ। ଆଉ ହିନ୍ଦୀର ହେଲା 30 ୱାର୍ଡ଼। ହିନ୍ଦୀର ଦେଖନ୍ତୁ, ହିନ୍ଦୀର ଏଠି ହେଲା 30 ୱାର୍ଡ଼ ଆଉ ଇଂଲିଶର ହେଲା 35 ୱାର୍ଡ଼ସ୍। ଏଇଟା କେତେ ନା 45 ଇୟର୍ସ ଏଜ୍ ମାଗୁଛି, 45 ଇୟର୍ସ। 50, ଏସ୍ସି ଏସ୍ଟିଙ୍କ ପାଇଁ 50 ବର୍ଷ, ଆଉ ଯେଉଁ ଅଲଗା ଯେଉଁ କାଟାଗୋରୀ ରହୁଛି, ତାଙ୍କର ହେଲା 45 ଇୟର୍ସ। ପେ ସ୍କେଲ୍ କେତେ ଅଛି ନା ସେଇ 5200ରୁ 20,200। ଗ୍ରେଡ଼୍ ପେ ବି ଭଲ ଅଛି। ନେକ୍ସଟ ଅଛି କୁକ୍। କୁକ୍ର ଆଠଟା ପୋଷ୍ଟ ଅଛି। ଆଠଟା ପୋଷ୍ଟରୁ କୁକ୍ର ଯେଉଁ ଆଠଟା ପୋଷ୍ଟ ଅଛି, ୟୁଆର୍ ଅଛି ଛଅଟା ପୋଷ୍ଟ, ଏସ୍ସିର ଅଛି ଗୋଟେ ପୋଷ୍ଟ, ଇଡବ୍ଲ୍ୟୁଏସ୍ର ଅଛି ଗୋଟେ ପୋଷ୍ଟ। ୟୁଆର୍ ଅଛି ଛଅଟା ପୋଷ୍ଟ, ଏସ୍ସିର ଗୋଟେ ପୋଷ୍ଟ, ଇଡବ୍ଲ୍ୟୁଏସ୍ର ଗୋଟେ ପୋଷ୍ଟ। ଏଇଟା କ'ଣ ଦରକାର ନା ମେଟ୍ରିକ୍ ଦରକାର ଆଉ knowledge of India cooking, India cooking ଆପଣଙ୍କ ରୋଷେଇର ଏକ୍ସପିରିଏନ୍ସ କିଛି ଥିବା ଦରକାର ଆଉ 10th ଦରକାର। କ୍ୱାଲିଫିକେସନ୍ ଦଶମ, ବୟସ 18ରୁ 25 ବର୍ଷ, ପେ ସ୍କେଲ୍ ସେଇ ସେମ୍ ଅଛି। ଏଠି ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ଗୋଟେ ପୋଷ୍ଟ ଅଛି। ଏକ୍ସ ସର୍ଭିସ୍ ମ୍ୟାନ୍ ତାଙ୍କର ଏଜ୍ କେତେ ହେଇଥିବା ଦରକାର ନା 45 ଇୟର୍ସ ହେଇଥିବା ଦରକାର ଆଉ ଏସ୍ସି ଏସ୍ଟିଙ୍କ ପାଇଁ 50 ବର୍ଷ ହେଇଥିବା ଦରକାର। ନେକ୍ସଟ ଅଛି ବାର୍ବର। ବାର୍ବରର ଗୋଟେ ପୋଷ୍ଟ ଅଛି। ସେ ଗୋଟେ ପୋଷ୍ଟ କାହାର ଅଛି ନା ୟୁଆର୍ ଅଛି। କ୍ୱାଲିଫିକେସନ୍ କ'ଣ ଅଛି ନା 10th qualification ମାଗିଛି, 10th ମାଗିଛି କ୍ୱାଲିଫିକେସନ୍। ଏଜ୍ ଅଛି 18ରୁ 25 ବର୍ଷ, ପେ ସ୍କେଲ୍ ସେଇ ସେମ୍ ଅଛି। ନେକ୍ସଟ ଅଛି ସଫାଇବାଲା। ସଫାଇବାଲାର ତିନିଟା ପୋଷ୍ଟ ଅଛି। ତିନିଟା ପୋଷ୍ଟରୁ ଦୁଇଟା ଅଛି ୟୁଆର୍ର, ଏସ୍ଟିର କିଛି ପୋଷ୍ଟ ନାହିଁ, ଇଡବ୍ଲ୍ୟୁଏସ୍ର ଅଛି ଗୋଟେ ପୋଷ୍ଟ। 10th qualification କ'ଣ ଦରକାର ନା ଦଶମ କ୍ୱାଲିଫିକେସନ୍ ଦରକାର। ଏଜ୍ ସେଇ ସେମ୍ ଅଛି, 18ରୁ 25 ବର୍ଷ, ପେ ସ୍କେଲ୍ ବି ସେଇ ସେମ୍। ପେ ସ୍କେଲ୍ କାହିଁକି ସମାନ ରହୁଛି ନା ଯେହେତୁ ଏଇଟା group C post, pay scale ସମସ୍ତଙ୍କର ସମାନ। ନେକ୍ସଟ ଅଛି ବୁଟ୍ ମେକର। ବୁଟ୍ ମେକର ଗୋଟେ ପୋଷ୍ଟ ଅଛି, ୟୁଆର୍ ଅଛି। ୟୁଆର୍ ସେ ଗୋଟେ ପୋଷ୍ଟ ଅଛି। ଆଙ୍କର ଦରକାର କ'ଣ ନା କ୍ୱାଲିଫିକେସନ୍ ଅଛି ଦଶମ, କ୍ୱାଲିଫିକେସନ୍ ମାଗିଛି ଦଶମ। ଏଜ୍ ସେଇ ସେମ୍, 18ରୁ 25, ପେ ସ୍କେଲ୍ ବି ସେଇ ସେମ୍ ଅଛି। ଦେଖନ୍ତୁ ଏଠି, send application within at least, ହଁ, education certificate to our official mail। Mail କରିବେ ଆପଣ। ମେଲ୍ ଦେଖନ୍ତୁ, ଏଠି ୱେବସାଇଟ୍ ଅଛି adztmaratharegt@gmail.com। ଏଇଥିରେ ଆପଣ ସବୁ ସାର୍ଟିଫିକେଟ୍କୁ କ'ଣ କରିବେ ନା ମେଲ୍ କରିପାରିବେ। ମେଲ୍ କରିବେ। Age limit as on the close of, ଯେବେ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ଅଛି, ଏଜ୍ 25 ଇୟର୍ସ ହେବା ଦରକାର। ଆପ୍ଲିକେସନ୍ କେତେ ଦିନ ଭିତରେ ପହଞ୍ଚିବା ଦରକାର? ଏଇଠି ଦେଖନ୍ତୁ, 21 days from date of publish of newspaper। News ପେପରରେ ଯେବେ ପବ୍ଲିଶ ହେଲା, ତାର 21 ଦିନ ଭିତରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିକି ଯେଉଁ ମେଲ୍ରେ ପଠାଇବାକୁ ପଡ଼ିବ। ନା ସ୍ପିଡ଼ ପୋଷ୍ଟ ତ ହେବନି, ଆପଣ ମେଲ୍ରେ ଆପଣ ଫିଲ୍ଅପ୍ କରିକି ଆପଣ ମେଲ୍ କରିବେ 21 ଦିନ ଭିତରେ। ଦେଖନ୍ତୁ, ଏଠି କେବେ ପବ୍ଲିଶ ହେଇଥିଲା ନା 31/7/2021ରେ ଏଇଟା ପବ୍ଲିଶ ହେଇଛି ନ୍ୟୁଜ୍ ପେପରରେ। ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ପେପରରେ ପବ୍ଲିଶ ହେଇଛି 31/7/2021। ସେଇଦିନ ଠାରୁ 21 ଦିନ ଭିତରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟା ଫିଲ୍ଅପ୍ କରିକି ଆପଣଙ୍କୁ ମେଲ୍ କରିବାକୁ ପଡ଼ିବ। ସେକେଣ୍ଡ କ'ଣ ଅଛି? The SC, ST, OBC candidate who apply against unreserved post will not be given age and other concession meant for SC, ST, OBC। SC, ST, OBC ପିଲାମାନେ ଯଦି ଅନରିଜର୍ଭ କାଟାଗୋରୀରେ ଯଦି ସେମାନେ ଆପ୍ଲାଏ କରନ୍ତି, ସେମାନେ ଯେଉଁ ଏଜ୍ ଅଛି, ସେ ଯେଉଁ ଏଜ୍ କନସେସନ୍ ସେମାନେ ପାଇପାରିବେ ନାହିଁ। ଦେଖନ୍ତୁ, ଏଠି ଆପ୍ଲିକେସନ୍ ଫର୍ମାଟ୍ ଦେଖନ୍ତୁ, ଇଏ ହେଲା ଆପ୍ଲିକେସନ୍ ଫର୍ମାଟ୍। ଏଠି ପାସପୋର୍ଟ ସାଇଜ୍ ଫଟୋ ଲାଗିବ। ଯାହା ଫିଲ୍ଅପ୍ କରିବା କଥା ଆପଣମାନେ ଫିଲ୍ଅପ୍ କରିକି ଏ ଯେଉଁ ମେଲ୍ ୱେବସାଇଟ୍ ମେଲ୍ ଯେଉଁ ଦିଆହେଇଛି, ସେଇ ମେଲ୍ରେ ଆପଣ, ଏଇ ଯେଉଁ ମେଲ୍ ଦେଖୁଛନ୍ତି, ଏଇ ମେଲ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଯଦି ପ୍ରତ୍ୟେକ ଦିନ ନୂଆ ନୂଆ ନିଯୁକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.